ତେନ୍ତୁଳିଆପଲ୍ଲୀ ଗ୍ରାମରେ ମହଙ୍ଗା ପଡ଼ିଲା ଅନୈତିକ ସମ୍ପର୍କ। କଙ୍ଗାରୁ କୋର୍ଟରେ ଯୁବକଙ୍କୁ ଲଣ୍ଡା କରି ଚପଲ ମାଳ ପକାଇଲେ ଗ୍ରାମବାସୀ। ଜଣେ ଯୁବକ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ଆସି ଗାଁ ଲୋକଙ୍କ ଦ୍ୱାରା ଅଟକ ରହି ଛେଚା ଖାଇଲେ। ଗାଁରେ କଙ୍ଗାରୁ କୋର୍ଟରେ ବିଚାର କରି ଲଣ୍ଡା କରି ଚପଲ ମାଳ ପକାଇ ଗାଁରେ ବୁଲାଇଲେ ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବାଗଲପୁର ଗ୍ରାମର ଜଣେ ଯୁବକ ଦୀର୍ଘ ଦିନ ହେଲା ପାଖ ଗାଁ ତେନ୍ତୁଳିଆପଲ୍ଲୀ ଗ୍ରାମର ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ତେବେ ଗତକାଲି ଯୁବକ ଜଣଙ୍କ ଉକ୍ତ ମହିଳାଙ୍କ ସହ ଦେଖା କରିବାକୁ ମଧ୍ୟରାତ୍ରିରେ ତାଙ୍କ ଘରକୁ ଆସିଥିଲେ। ଉକ୍ତ ମହିଳାଙ୍କ ଘରେ ଯୁବକ ଜଣଙ୍କ ପଶିଥିବା ଦେଖି ତାଙ୍କୁ ରାତିରେ ଗାଁ ଲୋକେ ଯୁବକ ଜଣଙ୍କୁ ଧରି ରାତି ସାରା ଅଟକ ରଖିଥିଲେ। ଆଜି ସକାଳୁ ଗାଁରେ ବୈଠକ କରି ତାଙ୍କୁ ଲଣ୍ଡା କରି ଚୂନକାଳି ବୋଳିବା ସହ ବେକରେ ଚପଲ ମାଳ ପକାଇ ତାଙ୍କୁ ଗାଁ ସାରା ବୁଲାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଫାଣ୍ଡିକୁ ନେଇ ଆସିଥିଲେ। ଯୁବକଙ୍କୁ ଫାଣ୍ଡିରେ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ମହିଳା ଜଣଙ୍କ ଲୋକଲଜ୍ଜା ସହି ନପାରି ନିଜ ଘରେ ବିଷାକ୍ତ ଦ୍ରବ୍ୟ ପାନ କରିଦେଇଥିଲେ। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଦୁଇ ପରିବାର ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।